ପାଣିପାଗ ସମ୍ପର୍କିତ ଖବର ଦେଖିବା। ରାଜ୍ୟର କିଛି ଅଞ୍ଚଳରେ ବର୍ଷା ଜାରି ରହିଛି। ଗତକାଲି ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳରେ କୁଆପଥର ମାଡ଼ ସହିତ ପ୍ରବଳ ବର୍ଷା ହୋଇଛି। ଆଜି ସେହିପରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେଉଅଛି। ତେବେ ଗତ 24 ଘଣ୍ଟାରେ କନ୍ଧମାଳ ଜି ଉଦୟଗିରିରେ ସର୍ବାଧିକ 72.4 ମିଲିମିଟର ବର୍ଷା ହୋଇଛି। ସେହିପରି ନବରଙ୍ଗପୁର ଝରିଗାଁରେ 65 ମିଲିମିଟର, କନ୍ଧମାଳର ଟିକାବାଲିରେ 57 ମିଲିମିଟର ଏବଂ ସେହିପରି ବରଗଡ଼ର ପଦ୍ମପୁରରେ 35 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉମରକୋଟ ବ୍ଲକର ଉମରକୋଟ ସହର ସମେତ ଚିକଲପଦର, ବୁର୍ଜା, ସୁନାବେଡ଼ା, ଦୁର୍ଗାବେଡ଼ା ଏସବୁ ଆଦି ସ୍ଥାନରେ ପ୍ରବଳ କୁଆପଥର ବର୍ଷା ମଧ୍ୟ ହୋଇଥିବା ଖବର ଆସୁଛି। ସେହିପରି ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାବଦରେ ଅଧିକ ସୂଚନା ପାଇଁ ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ସମୀରଞ୍ଜନ, ରାଜ୍ୟର କିଛି ଅଞ୍ଚଳରେ ବର୍ଷା ଜାରି ରହିଛି ଏବଂ ଏବେ ବି ଅନେକ ଅଞ୍ଚଳରେ ବର୍ଷା ହେଉଛି ଏବଂ ଅନେକ ଅଞ୍ଚଳରେ ସର୍ବାଧିକ ବର୍ଷା ମଧ୍ୟ ରେକର୍ଡ ହୋଇଛି। ଜାଣିବାକୁ ଚାହିଁବି ଯେ ପାଣିପାଗ ବିଭାଗର ଅପଡେଟ୍ କ'ଣ, ଆଗକୁ କେତେ ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ ଏବଂ ଆଗକୁ ଶୀତ କେବେ ପୁଣି ଥରେ ଫେରିବ?
ନିହାତି ଭାବେ ରଶ୍ମି, ଯେମିତିକି 2 ଦିନ ଧରିକି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯେଉଁଭଳି ଭାବେ ଅନୁମାନ କରିଥିଲା ଯେ ବାୟୁମଣ୍ଡଳ ଉପର ପାର୍ଶ୍ୱର କିମ୍ବା ମଧ୍ୟମ ସ୍ତରର ଯେଉଁ ପଶ୍ଚିମା ବାୟୁ ଏବଂ ନିମ୍ନ ସ୍ତରର ଯେଉଁ ପୂର୍ବାଳି ବାୟୁ ରହିଛି, ତାହା ସଂସ୍ପର୍ଶରେ ଆସିକି ବଙ୍ଗୋପସାଗରରୁ ଯେଉଁ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରୁଛି, ତା ପ୍ରଭାବରେ 4 ଦିନ ବର୍ଷା, ଯାହାକି ବିଜୁଳି, ସାମାନ୍ୟ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ଏବଂ ବର୍ଷାର ଆକଳନ ମଧ୍ୟ କରିଥିଲା ପାଣିପାଗ ବିଭାଗ ଦେଇକି 11ରୁ 14 ପର୍ଯ୍ୟନ୍ତ 4 ଦିନ ଧରିକି ରାଜ୍ୟରେ ବର୍ଷା ରହିବ, କୁଆପଥର ମାଡ଼ ରହିବ ଏବଂ ଘଡ଼ଘଡ଼ି ବିଜୁଳି ମଧ୍ୟ ରହିବାର ସମ୍ଭାବନା ଅଛି। ଯେଉଁ କଥା ଆମେ କାଲି ମଧ୍ୟ ଦେଖିଥିଲେ, ରାଜ୍ୟର ବିଭିନ୍ନ ଆଭ୍ୟନ୍ତରୀଣ ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା, କୁଆପଥର ମାଡ଼ ମଧ୍ୟ ହୋଇଥିଲା, ବିଜୁଳି ଘଡ଼ଘଡ଼ି ମଧ୍ୟ ହୋଇଥିଲା। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି ଯେ 24 ଘଣ୍ଟା ଭିତରେ ଯାହା ଆଞ୍ଚଳିକ ପାଣିପାଗ ବିଭାଗର ତଥ୍ୟ କହୁଛି ଯେ ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଅଧିକ ପରିମାଣର ବର୍ଷା ରେକର୍ଡ଼ ହୋଇଛି। କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ଭବାନୀପାଟଣା, ନୂଆପଡ଼ା ଆଉ ଜୁନାଗଡ଼, ଏସବୁ ଜିଲ୍ଲାଗୁଡ଼ିକରେ, ଏସବୁ ସ୍ଥାନ ଗୁଡ଼ିକରେ ଅଧିକ ପରିମାଣ ବର୍ଷା ରେକର୍ଡ଼ ହୋଇଛି। ଏବଂ ଆଜି ସକାଳର ଚିତ୍ର ଯଦି କହିବା, ଯେଉଁ କଥା ଆମେ ଦେଖୁଥିଲୁ ଯେ ବଲାଙ୍ଗୀର ଯେଉଁ ଚିତ୍ର ସାମ୍ନାକୁ ଆସୁଥିଲା, ଏତେ ମାତ୍ରାରେ କୁଆପଥର ସେଠି ବୃଷ୍ଟି ହୋଇଛି ଯେ କାଶ୍ମୀରର ଭ୍ରମ ସୃଷ୍ଟି କରୁଥିଲା ବଲାଙ୍ଗୀରରୁ। କିନ୍ତୁ ଯାହା ପାଣିପାଗ ବିଭାଗର ଆକଳନ କହୁଛି ଯେ କି 12 ଏବଂ 13, ଆଜି ଏବଂ ଆସନ୍ତାକାଲି 2 ଦିନ ଧରିକି ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ କଥା କୁହନ୍ତୁ, ଏଇ 2 ଦିନ ଧରିକି ପ୍ରବଳ ମଧ୍ୟମ ଧରରୁ ପ୍ରବଳ ଧରଣର ବର୍ଷା ରହିଛି ଏବଂ ତାକୁ ସେଇ ଲାଗି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯଦି କହିବା ଯେ ଆଜି ଯେଉଁ ରହିଛନ୍ତି କଳାହାଣ୍ଡି, ବରଗଡ଼, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ସୁନ୍ଦରଗଡ଼, ବଲାଙ୍ଗୀର ଏବଂ ସୋନପୁର, ଏ ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଠି ଘଡ଼ଘଡ଼ି ସହିତ ଯେଉଁ କୁଆପଥର ଏବଂ ବର୍ଷାର ମଧ୍ୟ ଆକଳନ କରୁଛି ପାଣିପାଗ ବିଭାଗ। ଏବଂ ଯଦି ଆସନ୍ତାକାଲି କଥା କହିବା, ତାହେଲେ ଆସନ୍ତାକାଲି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାଗୁଡ଼ିକରେ କୁଆପଥର ସହ ବର୍ଷାର ମଧ୍ୟ ସମ୍ଭାବନା ରହିଛି। 12, 13 ଏ 2 ଦିନ ଧରିକି ଅଧିକ ପରିମାଣ ବର୍ଷାର ସମ୍ଭାବନା ରହିଛି। 14ରୁ ବର୍ଷା କମିବ ଏବଂ ଶୀତର ପ୍ରକୋପ ମଧ୍ୟ ବଢ଼ିବ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଏବଂ ଏ ଯେଉଁ ବର୍ଷା ଆକଳନ କରିଛି, ଏ ବର୍ଷାର ସର୍ବାଧିକ ପ୍ରଭାବ ପଡ଼ିବ ଚାଷ ଉପରେ, କାହିଁକିନା ଆପଣ ରାଜ୍ୟ ତମାମ ଚିତ୍ର ଦେଖୁଥିବେ ଯେଉଁଠି ଯେଉଁଠି ବର୍ଷା ହେଉଛି, କାହିଁକିନା ଧାନ ବର୍ତ୍ତମାନ ଅମଳ କରିବାର ସମୟ ଏବଂ କିଛି ଲୋକ ଧାନ ଅମଳ କରିକି ବି କଣ୍ଟାକୁ ଆଣିଛନ୍ତି ବା ମଣ୍ଡିକି ଆଣିଛନ୍ତି। ତ ସେଠାରେ ଯେଉଁ ଚିତ୍ର ଆପଣ ମଧ୍ୟ ଦେଖୁଥିବେ ଯେ ନିହାତି ଭାବେ ଏ ବର୍ଷା ଦ୍ୱାରା ଅଧିକ କ୍ଷତି ଚାଷୀ ହେବେ। ତ ସେଥିପାଇଁ ଆଗରୁ ମଧ୍ୟ ଚାଷୀମାନଙ୍କୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯେ କି ଯଦି ଆପଣ ଅମଳ କରିଥିବା ଧାନ କୁହନ୍ତୁ, ପରିବା କୁହନ୍ତୁ, ଯାହା ଶସ୍ୟ ଆପଣ ଅମଳ
ଏବେ ବର୍ଷା ଜାରି ରହିଛି ଏବଂ 14 ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ପାଣିପାଗ ବିଭାଗ ଆକଳନ କରିଛି ଏବଂ 11 ଜିଲ୍ଲାକୁ ଏ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତା ସହିତ ସବୁଠୁ ଅଧିକ ପ୍ରଭାବିତ ହେବେ ଏବଂ କ୍ଷତି ସହିବେ ଚାଷୀ କୂଳ, ଯେହେତୁ ବର୍ତ୍ତମାନ ଅଦିନିଆ ବର୍ଷା ହେଉଛି ଏବଂ ଚାଷୀଙ୍କର ସମସ୍ତ ଫସଲ ବର୍ତ୍ତମାନ ବିଲରେ ଅଛି, ତ କୋଉଠି ନା କୋଉଠି ଚାଷୀ ଅଧିକ କ୍ଷତି ମଧ୍ୟ ସହିବେ। ବହୁତ ବହୁତ ଧନ୍ୟବାଦ ସମୀରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।